ପୋଲିସ ସ୍କାନରରେ ପ୍ରେମିକା ନମ୍ବର 3। ପୋଲିସ ସ୍କାନରରେ ଅପରାଧୀ ସକିଲର ଆଉ ଜଣେ ପ୍ରେମିକା। ସମ୍ପୃକ୍ତ ପ୍ରେମିକା ବିରୋଧରେ ପ୍ରମାଣ ମିଳିନଥିବା ସୂଚନା ମିଳିଛି। ସମ୍ପୃକ୍ତ ଯୁବତୀ ପୋଲିସ ସ୍କାନରରେ ଥିବା ନେଇ ସୂଚନା ଦେଇଛନ୍ତି ଡିସିପି ଅଖିଳେଶ୍ୱର ସିଂ। ପୂର୍ବରୁ ଗତକାଲି ସକିଲର ଆଉ ଜଣେ ପ୍ରେମିକା ରେଶମା ଓରଫ ନିଖାତ ଖାନକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। କଟକ ବକ୍ସିବଜାର ସ୍ଥିତ ଆନନ୍ଦ ସ୍ପୋର୍ଟସକୁ 10 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ରେଶମାକୁ ଗିରଫ କରିଥିଲା ଦରଘା ବଜାର ପୋଲିସ। ଦାଦାବଟି ମାଗିବା, ହତ୍ୟା ଧମକ ଦେବା, ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଭଳି ସଙ୍ଗୀନ ଦଫା ଲାଗିଛି ରେଶମା ବିରୋଧରେ। ଜାମିନ ନାମଞ୍ଜୁର ହେବାରୁ ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ରେଶମା ନିଜେ ଅନ୍ୟ ଅପରାଧୀଙ୍କ ସହ ଯାଇ ଆନନ୍ଦ ସ୍ପୋର୍ଟସ ମାଲିକଙ୍କୁ ଦାଦାବଟି ମାଗୁଥିବାର ପ୍ରମାଣ ରହିଛି। 2 ଦିନ ତଳେ ସକିଲର ଅନ୍ୟ ଜଣେ ପ୍ରେମିକା ଡେଜିକୁ ଗିରଫ କରାଯାଇଥିଲା। ପୂର୍ବରୁ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇ ଜେଲରେ ଅଛି ସକିଲ।
ତିନିଟା ଗର୍ଲଫ୍ରେଣ୍ଡ ଯେଉଁ ଆମର ନଲେଜରେ ଅଛନ୍ତି, ତିନିଟା ଭିତରେ ଦୁଇଟାର କେସ୍ରେ ଇନଭଲଭମେଣ୍ଟ ଆସୁଥିଲା। ସେ ଦୁଇଟା ଉପରେ ଆକ୍ସନ୍ ହେଇଛି, ଦୁଇଟା ଧରା ହେଇକି ଫରୱାର୍ଡ଼ କରାଯାଇଛନ୍ତି, ତାଙ୍କୁ କୋର୍ଟରେ ତାଙ୍କୁ ଜେଲରେ ପଠାଇ ଦେଇଛି। ସେମ୍ ଦୁଇଟା କେସ୍ରେ ୟାଙ୍କ ବି ଇନଭଲଭମେଣ୍ଟ ଆସିଛି, ସେଇ ପାଇଁ ତାଙ୍କ ଉପରେ ଆକ୍ସନ୍। ସେ ଜେଲ୍ ଭିତରେ ରହିକି ସେ ଚେଷ୍ଟା କରୁଛି କି ତାଙ୍କର ଅର୍ଗାନାଇଜେସନ୍ ମଜବୁତ ହଉ, ତାଙ୍କର ପିଲାମାନେ ରହନ୍ତୁ। କିନ୍ତୁ ଆମର ସବୁଥରେ ଆମର ରୋଲ୍ ରହୁଛି କି ଆମେ ତାଙ୍କୁ କେମିତି କ୍ରାଇମ୍ କରିବା ପାଇଁ ଏଲାଉ କରିବୁ ନାହିଁ, ୟା କ୍ରାଇମ୍ରେ ଯଦି କରିବେ ତାଙ୍କୁ ତ ତାଙ୍କୁ ଧରିକି ତାଙ୍କର ଉପରେ ଆକ୍ସନ୍ କରାଯିବ। ଆଉ ଏବେ ପର୍ଯ୍ୟନ୍ତ ଆମେ ସଫଳ ହେଇଛୁ।
ଅଧିକ ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଦିନକୁ ଦିନ ବଢି ବଢି ଚାଲିଛି ସକିଲର ପ୍ରେମିକାଙ୍କ ସଂଖ୍ୟା ଏବଂ ସହଯୋଗୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢି ବଢି ଚାଲିଛି। ସବୁଗୁଡ଼ିଏ ଅପରାଧ ସହ ସେମାନେ ସମ୍ପୃକ୍ତ ଥିବା କଥା ମଧ୍ୟ ପର୍ଦ୍ଦାଫାଶ କରି ଚାଲିଛି ପୋଲିସ। ବର୍ତ୍ତମାନ ପ୍ରେମିକା ନମ୍ବର 3କୁ ଖୋଜିବା ପାଇଁ ଡିସିପିଙ୍କ ଏ ପ୍ରଚେଷ୍ଟା କେତେ ଦୂର ସଫଳ ହେବ ବୋଲି କୁହାଯାଉଛି?
ଦେଖନ୍ତୁ ବନ୍ଦିତା, ସେ ପ୍ରେମିକା ନମ୍ବର 3କୁ ଖୋଜିବାର ଆବଶ୍ୟକତା ନାହିଁ ପୋଲିସର, ବରଂ କହିପାରିବା ଯେ ପୋଲିସ ତାକୁ ଅଲରେଡି ଖୋଜି ସାରିଛି ଏବଂ ତାକୁ ମଧ୍ୟ ନିଜ ସ୍କାନରକୁ ନେଇଛି। ପାଖାପାଖି 15 ଦିନ ହେଲା ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ନିଜ ସ୍କାନରକୁ ନେବା ସହ ତାଙ୍କୁ କଡା, କହିବା ଯେ ପୋଲିସର କଡା ନଜର ମଧ୍ୟରେ ସେ ଅଛନ୍ତି ଏବଂ ତାଙ୍କର ଫୋନ ମଧ୍ୟ ଲଗାତାର ତାକୁ ଟ୍ରାକ୍ କରାଯାଉଛି। ଯାହା ଡିସିପି ଆଜି ସ୍ପଷ୍ଟ କଲେ ଯେ ସମ୍ପୃକ୍ତ ଯୁବତୀ ଜଣଙ୍କର ସିଧାସଳଖ ସମ୍ପୃକ୍ତି ନାହିଁ ପୂର୍ବ ଦୁଇ ପ୍ରେମିକାଙ୍କ ଭଳି। ତେବେ ସେ ଅନ୍ୟ ଦୁଇ ଜଣଙ୍କ ଭଳି ବନ୍ଧୁକ କାରବାରରେ ସମ୍ପୃକ୍ତ ନାହାନ୍ତି କିମ୍ବା ସକିଲର ଯୋଉ ପିଲାମାନେ ବାହାରେ ଅଛନ୍ତି, ଯୋଉମାନଙ୍କ ଇଙ୍ଗିତରେ ସକିଲ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ଜେଲ ଭିତରୁ ଥାଇ କରୁଛି, ସେଭଳି ଘଟଣାରେ ସମ୍ପୃକ୍ତି ତାଙ୍କର ମିଳିନାହିଁ। ଯଦି ସେମିତି ଘଟଣାରେ ତାଙ୍କର ସମ୍ପୃକ୍ତି ମିଳିବ, ତାଙ୍କୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ଡିସିପି ଆଜି ବନ୍ଦିତା ସ୍ପଷ୍ଟ କଲେ ଯେ ଚୌଦ୍ୱାର ଜେଲରେ ଯୋଉଭଳିଆ କାର୍ଯ୍ୟକଳାପ ବୃଦ୍ଧି ପାଉଛି ସକିଲର, ତାକୁ ନେଇ ସେ ଚୌଦ୍ୱାର ଜେଲ କର୍ତ୍ତୃପକ୍ଷକୁ ମଧ୍ୟ ଏକ ପତ୍ର ଲେଖିଛନ୍ତି ଏବଂ ସକିଲ ଉପରେ ବିଶେଷ ନଜର ରଖିବାକୁ କହିଛନ୍ତି। ଏହା ସହିତ ସକିଲ ଭଳି ଅନ୍ୟାନ୍ୟ ଯୋଉ ଅଛନ୍ତି କୁଖ୍ୟାତ ଅପରାଧୀ, ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ଡିସିପି ଚିଠି ଲେଖିଛନ୍ତି। ଅନ୍ୟପଟେ ଇଡି କୁ ଦିଆଯିବ କି ମାମଲା, ସେ ସମ୍ପର୍କରେ ଆମେ ମଧ୍ୟ ପଚାରିଥିଲୁ ଯେ ପୂର୍ବରୁ ଦେଖା ଦେଇ ଦେଖିଛୁ ଯାହା ସେ ଡି ବ୍ରଦର୍ସ କୁହନ୍ତୁ କିମ୍ବା ଟିଟୋ ମ୍ୟାଟରରେ କୁହନ୍ତୁ, ଉଭୟ କେସରେ ଇଡି କୁ ପତ୍ର ଲେଖା ହେଇଥିଲା ପୋଲିସ ପକ୍ଷରୁ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ ପାଇଁ, କିନ୍ତୁ ଏଭଳି କୌଣସି ବର୍ତ୍ତମାନ ଲେଖାଯାଇନାହିଁ। କିନ୍ତୁ ଯଦି ଭବିଷ୍ୟତରେ ଏମିତି କିଛି ହୁଏ, ତେବେ ସେ ଅପସନ ମଧ୍ୟ ପୋଲିସ ପାଖରେ ଖୋଲା ଥିବା ଡିସିପି କହିଛନ୍ତି। ମୋଟାମୋଟି କହିବାକୁ ଗଲେ ସକିଲର ଗାର୍ଲଫ୍ରେଣ୍ଡ ସଂଖ୍ୟା ଯେତିକି ବୃଦ୍ଧି ପାଉଛି, ପୋଲିସର ଚିନ୍ତା ମଧ୍ୟ ସେତିକି ବୃଦ୍ଧି ପାଉଛି ଏବଂ ଆଉ କିଏ କିଏ ଏଥିରେ ଅଛନ୍ତି ତାହା ଖୁବ ଶୀଘ୍ର ସାମ୍ନାକୁ ଆସିବ ବୋଲି ଡିସିପି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବିଲକୁଲ, ସକିଲର ବର୍ତ୍ତମାନ ପ୍ରେମିକା ନମ୍ବର 3 ପୋଲିସ ସ୍କାନରରେ ଅଛି ଏବଂ ଠୋସ୍ ପ୍ରମାଣ ମିଳିନାହିଁ ତାଙ୍କ ବିରୁଦ୍ଧରେ, କିନ୍ତୁ ସେ ନେଇକି ବର୍ତ୍ତମାନ ସବୁ ପ୍ରକାର ଚେଷ୍ଟା କରୁଛି ପୋଲିସ ଏବଂ ତାଙ୍କର କେଉଁ କେଉଁ ଅପରାଧରେ ସମ୍ପୃକ୍ତ ଅଛି ଏବଂ ସେ କେଉଁ କେଉଁ କାମରେ ସମ୍ପୃକ୍ତ ଅଛନ୍ତି, ସେ ସବୁ ନେଇକି ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି। ଅନ୍ୟପଟରେ ହତ୍ୟା ଉଦ୍ୟମ ମାମଲାରେ ଗିରଫ ହୋଇ ସକିଲ ମଧ୍ୟ ଜେଲରେ ଅଛି। ଚୌଦ୍ୱାର ଜେଲରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢ଼ାଇ ଦେବା ନେଇ ଚିଠି ମଧ୍ୟ ଲେଖିସାରିଛନ୍ତି କଟକ ଡିସିପି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।